କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଅଧୀନ ସଢ଼ାନାହା ନିଶାକର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଥିବା ପାଇଖାନା ଘର ନିକଟରୁ ଏକ ମୃତଦେହ ଉଦ୍ଧାର ହୋଇଛି। ମୃତଦେହ ଚିହ୍ନଟ ହୋଇପାରିନାହିଁ। ସୋସୋ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ କେନ୍ଦୁଝର ପଠାଇଛି। ମିଳିଥିବା ଖବର ଅନୁସାରେ ସ୍କୁଲ ପରିସରରେ ପଡ଼ିଥିବା ମୃତଦେହଟି ପଚି ସଢ଼ି ଫୁଲିଯାଇଥିବା ବେଳେ ପୋକ ସାଲୁବାଲୁ ହୋଇଯାଇଛି। ତେବେ ପ୍ରଧାନ ଶିକ୍ଷକ ଯଦି ନିୟମିତ ସ୍କୁଲ ଯାଉଥିଲେ, ତାହେଲେ ଘଟଣା ବାବଦରେ କିପରି ଜାଣିପାରିଲେ ନାହିଁ, ତାକୁ ନେଇ ଉଠିଛି ପ୍ରଶ୍ନ। ବ୍ଲକ ଶିକ୍ଷା ଅଧିକାରୀ ସୁରତ ସାହୁ କହିଛନ୍ତି, ଘଟଣା ସମ୍ପର୍କରେ ସମ୍ପୃକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଆମକୁ ବହୁ ବିଳମ୍ବରେ ଜଣାଇଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶ ଅନୁସାରେ ବିଦ୍ୟାଳୟ ପରିସରରେ ମୃତଦେହ ସମ୍ପର୍କରେ ପ୍ରଧାନ ଶିକ୍ଷକ କିପରି ତୁରନ୍ତ ଜାଣିପାରିଲେ ନାହିଁ, ସେ ବାବଦରେ କୈଫିୟତ ତଲବ କରିବୁ। ଅପରପକ୍ଷରେ ଗୁରୁବାର ଲୋକମାନେ ଜାଣିବା ପରେ ଘଟଣା ସମ୍ପର୍କରେ ପ୍ରଧାନ ଶିକ୍ଷକ ସୁଭାଷ ଚନ୍ଦ୍ର ପ୍ରଧାନଙ୍କ ନଜରକୁ ଆସିଥିଲା ଏବଂ ସୋସୋ ପୋଲିସକୁ ଖବର ଦିଆଯାଇଥିଲା। ପ୍ରଧାନ ଶିକ୍ଷକ କହିଛନ୍ତି ଯେ ମୃତଦେହ ଜୋରରେ ଦୁର୍ଗନ୍ଧ ହେବାରୁ ମୁଁ ଗୁରୁବାର ଜାଣିଲି ଏବଂ ପୋଲିସକୁ ଖବର ଦେଇଥିଲି।